ରୁପ୍ରା ଜଗନ୍ନାଥ ମନ୍ଦିର ଛକରେ ଟ୍ରକ ବାଇକ୍ ଧକ୍କା, ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ମଙ୍ଗଳବାର ଅପରାହ୍ନରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଲମ ପିଡବ୍ଲ୍ୟୁ ରାସ୍ତାର ରୁପ୍ରା ଜଗନ୍ନାଥ ମନ୍ଦିର ଛକରେ ବୁଲାଣିଠାରେ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଉକ୍ତ ଦୁର୍ଘଟଣା ଯୋଗୁଁ ବାଇକ୍ ଚାଳକଙ୍କର ମୁଣ୍ଡ ସମେତ ଦେହ ସାରା ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଟ୍ରକ୍ ଚକରେ ପ୍ରାୟ 5 ଫୁଟ ଘୋଷାଡ଼ି ନେବାରୁ ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। କଳାହାଣ୍ଡିରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, OTN TV.
ତମ ନା କେନ୍ ଆଜ୍ଞା?
ଭାଗୀରଥି ନାଗ।
ଆଚ୍ଛା, କାଣା ହେଇଛି ଆଜ୍ଞା ଏଇ ଯେନ୍ ଘଟଣା? ଆପଣ ବାବୁ କାଁ ଏଇଟା?
ମୋର ପିଲା।
ବାବୁ ନା କେନ୍ କି?
ଯୋଗେଶ୍ୱର ନାଗ।
ଆଚ୍ଛା, କାଣା ଘଟଣା ହେଲା ଆଜ୍ଞା ଏଇଟା?
ଘଟଣା ବୋଲେ ଆଜ୍ଞା, ଟ୍ରକ୍ ଦେଲା ପିଟି ଆରୁ।
ପିଲା ଉଧରା ଟ୍ରକ୍ ଯାହା କଲା।
ଓହୋ, ଘଟଣାସ୍ଥଳରେ ଡେଥ୍ ହେଇଗଲା ନାଇଁ?
ହଁ।
ତ ଆପଣ କାଣା ଚାହୁଁଛନ୍ ଏବେ?
ଟ୍ରକ୍ ମାଲିକ ଆସୁ, ଆମର ଜୀବନ ତ ଫେରି ନେଇ ପାରେ, ଆମର ଯାହା କ୍ଷତିପୂରଣ ଦଉ।
କିଛି କ୍ଷତିପୂରଣ। ଠିକ୍।
50-60 ଲାଖ ଦଉ।